Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ ଏ ଚାପ୍ଟରର ପାର୍ଟ 6। ତାହେଲେ ପୂର୍ବରୁ ଯେଉଁ ପାଞ୍ଚଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ସେସବୁ ପାର୍ଟର ଭିଡ଼ିଓ ମିଳିବ। ମାନେ କେବଳ ବିଜ୍ଞାନ କଥା ନୁହଁ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ସବୁ ଚାପ୍ଟରର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେଲିଷ୍ଟରେ ପାଇବେ। ହେଲା ତ ସମସ୍ତେ ଚେକ୍ କରନ୍ତୁ। ଦେଖ, ଆମର ଯେଉଁ ପୂର୍ବରୁ ପାଞ୍ଚଟି ପାର୍ଟ ପଢ଼ା ହେଇଥିଲା ନା, ସେଠି ଆମେ ସଂଶ୍ଳେଷିତ ତନ୍ତୁ ବିଷୟରେ ଦେଖିଥିଲେ, ମାନେ ବିଭିନ୍ନ ପ୍ରକାର ତନ୍ତୁ ଯେଉଁ ପଲିମର ଗୁଡ଼ିକ ଦେଖିଥିଲେ, ରେୟନ୍ ଦେଖିଥିଲେ, ତାପରେ ପଲିଷ୍ଟର ହଉ, ନାଇଲନ୍ ହେଲା, ଏକ୍ରିଲିକ୍, ଏସବୁ କିଛି ଦେଖିଥିଲେ। ଓକେ, ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ପ୍ଲାଷ୍ଟିକ୍ସ। ସବୁ ତନ୍ତୁ ଗୁଡ଼ିକ ସରିଯାଇଛି, ହେଲା ନା? ଆଜି ଆମେ ଦେଖିବା ପ୍ଲାଷ୍ଟିକ୍ସ। ତ ପ୍ଲାଷ୍ଟିକ୍ସ କ'ଣ ଏ ବିଷୟରେ ଆଲୋଚନା କରିବା ଏବଂ ଧୀରେ ଧୀରେ ସବୁକିଛି ବହୁତ ଭଲ ଭାବେ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି? ଦେଖ, ପ୍ଲାଷ୍ଟିକ୍ସ କ'ଣ ନା, ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ସ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକର ଏକ ତାଲିକା କର ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହୁଏ ଲେଖ। ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ। ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଦେଖ କ'ଣ ଲେଖା ହେଲା ନା, ପ୍ଲାଷ୍ଟିକକୁ ଆମେ ଦେଖୁଛୁ ଦୈନନ୍ଦିନ ଜୀବନରେ ସବୁଦିନ ପ୍ରାୟ ବ୍ୟବହାର କରିଥାଉ, ପ୍ଲାଷ୍ଟିକ୍ର କିଛି ନା କିଛି ଜିନିଷ ବ୍ୟବହାର କରୁଛୁ, ନାଇଁ କି? ତ ପ୍ଲାଷ୍ଟିକ୍ କ'ଣ? ଇଏ ମଧ୍ୟ ଗୋଟେ ପ୍ରକାରର ପଲିମର ଯୌଗିକ ଅଟେ, ହେଲା। ଯେମିତି ପଲିମର ଆମେ ଉଦାହରଣ ଦେଖିଥିଲେ, ନାଇଲନ୍ ହଉ, ରେୟନ୍, ଏକ୍ରିଲିକ୍ ଦେଖିଥିଲେ ନାଇଁ, ସେମିତି ପ୍ଲାଷ୍ଟିକ୍ସ ମଧ୍ୟ ଗୋଟେ ପଲିମର ଅଟେ, ହେଲା। ତ ପ୍ରସ୍ତୁତି ବେଳେ ଯେତେବେଳେ ପ୍ଲାଷ୍ଟିକ୍ ତିଆରି କରାଯାଏ ନା, ସେ ଟାଇମ୍ରେ ପୁରା ତରଳ ହୋଇକି ଥାଏ ପ୍ଲାଷ୍ଟିକ୍ ଯାକ, ହେଲା ନା, ତରଳ ହୋଇକି ଥିବ, ତାକୁ ଛାଞ୍ଚରେ ଢାଳିକି ବିଭିନ୍ନ ଆକାର ଦିଆଯାଏ। ଦେଖ, ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆମେ ଯେଉଁ ଛାଞ୍ଚରେ ଢାଳିବ, ସେ ଆକୃତିର ଜିନିଷ ତିଆରି ହେଇଯିବ। ଏଣୁ ବିଭିନ୍ନ ପ୍ରକାର ଆକୃତି, ଆକାର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ଦେଖ, ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଆକାର ଅଛି, ବିଭିନ୍ନ ଆକୃତିରେ ଅଛି। ସବୁ କେମିତି ହେଉଛି? ତାକୁ ତରଳା ହେବ, ତରଳିଲା ପରେ ଯେଉଁ ଛାଞ୍ଚରେ ଢଳା ହେବ ସିଏ ସେଇ ଆକାର ନେବ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ତାକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ର ଢଳା ହେବ, ମାନେ ଯେଉଁଟାକି ଆମକୁ ଦରକାର କ'ଣ ନା ପ୍ଲାଷ୍ଟିକ୍ ସୂତା ଦରକାର, ମନେକର ପ୍ଲାଷ୍ଟିକ୍ ସୂତା। ତ ପ୍ଲାଷ୍ଟିକ୍ ସୂତା କେମିତି ହେବରେ ନା, ପୁରା ଛୋଟ ଛୋଟ ରନ୍ଧ୍ର ଥିବ, ହେଲା, ଛୋଟ କଣା ପୁରା ଥିବ, ସେ ଭିତରେ ତାକୁ ଢଳା ପ୍ଲାଷ୍ଟିକ୍ ଯାକ, ତରଳ ପ୍ଲାଷ୍ଟିକକୁ ସେ ଭିତରେ ଢଳା ହେବ। ଢାଳିଲେ ସେ କ'ଣ ଏମିତି ଲମ୍ବାଇ ଥିବ ଗୋଟେ ସେ ଛାଞ୍ଚଟା, ତେଣୁ ସେ ଭିତରେ ପ୍ଲାଷ୍ଟିକ୍ ଗଲା ମାନେ ସେ ଆକାରର ସୂତା ହେଇଯିବ, ହେଲା। ତେଣୁ ସେ କ'ଣ ଗୋଟେ ମଧ୍ୟ ଏଇ ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ତେଣୁ ପ୍ଲାଷ୍ଟିକରୁ ଯେଉଁ ତନ୍ତୁ ତିଆରି ହେବ ସିଏ ମଧ୍ୟ କ'ଣ ସଂଶ୍ଳେଷିତ ତନ୍ତୁ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିହୁଏ। ଯଦି ତରଳ ପ୍ଲାଷ୍ଟିକକୁ ତୁମେ କ'ଣ କରିବ, ଗୋଟେ ସମତଳ ଥିବ, ତାପରେ ପୁରା ପ୍ଲେନ୍ ଢାଳିଦେବ, ହେଲା, ପୁରା ଆରାମସେ ଢାଳିଦେବ, ତ ସେଠି କ'ଣ ହେବ? ଏ ମାପର ପୁରା କ'ଣ ହେଇଯିବ, ଗୋଟେ ଏ ମାପର ପୁରା କ'ଣ ହେଇଯିବ ରେ, ତରଳ ସୃଷ୍ଟି ହେଇଯିବ, ଗୋଟେ ଚଦର ହେଇଯିବ, ଚଦର ପ୍ରକାରର। ତରଳ ପ୍ଲାଷ୍ଟିକରେ ବିଭିନ୍ନ ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଏ। ଯଦି ତରଳ ପ୍ଲାଷ୍ଟିକରେ ତୁମେ ଅଲଗା ଅଲଗା ସବୁ କଲର୍ ମିଶାଇଦେବ, ତାହେଲେ ସେ କଲର୍ର ପ୍ଲାଷ୍ଟିକ୍ ହେଇଯିବ ସିଏ। ମନେ ରଖ, ପ୍ଲାଷ୍ଟିକ୍ସ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ କହିବା ଠିକ୍। ଆମେ ଯେଉଁ ଖାଲି ପ୍ଲାଷ୍ଟିକ୍ ବୋଲି କହୁଛନ୍ତି, ପ୍ରକୃତରେ ଏଇଟା କ'ଣ ଗୋଟେ ପ୍ରକାର ପ୍ଲାଷ୍ଟିକ୍ ନାହିଁ। ଆମେ ଦେଖୁନାହାନ୍ତି କି ପ୍ଲାଷ୍ଟିକ୍ଟା ପ୍ରକୃତରେ ସେ ଗୋଟେ ନାହିଁ, ସେଥିରେ ବିଭିନ୍ନ ପ୍ରକାର ସବୁ ପ୍ଲାଷ୍ଟିକ୍ ମିଶିକି ଅଛି। ଯଦି ବିଭିନ୍ନ ପ୍ଲାଷ୍ଟିକ୍ ମିଶିକି ଅଛି, ଦେଖ, ଆମେ କହିବା ଗୋଟେ ପେନ୍ ଥିଲେ ଆମେ କହିବା କ'ଣ ପେନ୍, ଏକାଧିକ ପେନ୍ ଥିଲେ ଆମେ କ'ଣ କହିବା ଏସ୍ ଲଗାଇଦେବା। ସେମିତି ତାକୁ ଆମେ କ'ଣ କହିବା, ଏକାଧିକ ପ୍ଲାଷ୍ଟିକ୍ ମିଶିକି ଆମେ ଯେଉଁ ଦେଖୁଛନ୍ତି ନା ପ୍ଲାଷ୍ଟିକ୍ ଗୁଡ଼ିକ ସେ ତିଆରି। ତେଣୁ ତାକୁ ପ୍ଲାଷ୍ଟିକ୍ ନ କହିକି ବରଂ ଭଲ ହେବ ପ୍ଲାଷ୍ଟିକ୍ସ କହିବା ଉଚିତ, ହେଲା, ବା ପ୍ଲାଷ୍ଟିକ୍ସ ସମୂହ ଏମିତି କୁହାଯାଏ। ଦେଖ, ପ୍ଲାଷ୍ଟିକ୍ସର ପ୍ରକାରଭେଦ, ହେଲା। ଏବେ ଆଉ ପ୍ଲାଷ୍ଟିକ୍ ନାହିଁ, ଏଥର ପ୍ଲାଷ୍ଟିକ୍ସ ଲେଖା ହେଲା। ପ୍ଲାଷ୍ଟିକ୍ସର ପ୍ରକାରଭେଦ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ଗୋଟେ ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଏଇଟା ମନେ ରଖ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସୁଛି, ହେଲା। ଆଉ ପ୍ଲାଷ୍ଟିକ୍ କେତେ ପ୍ରକାରର, ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ କେତେ ପ୍ରକାର, କ'ଣ କ'ଣ? ତ ଉତ୍ତର ଲେଖିବ ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍। ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସୁଛି କି ପାର୍ଥକ୍ୟ ଦର୍ଶାଅ, ଥର୍ମୋପ୍ଲାଷ୍ଟିକ୍ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ହେଲା, ସେଟା ମଧ୍ୟ ପଡ଼ିବ। ତ ଦେଖ, ଏବେ କ'ଣ ଦେଖିଲେ କହିଲେ ନା, ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ ଦୁଇ ଭାଗରେ, ଥର୍ମୋପ୍ଲାଷ୍ଟିକ୍ ଗୋଟେ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋସେଟିଂ ପ୍ଲାଷ୍ଟିକ୍ ଆଉ କ'ଣ କୁହାଯାଏ ନା ଥର୍ମୋସେଟ୍ ମଧ୍ୟ କୁହାଯାଏ, ଥର୍ମୋସେଟ୍ ପ୍ଲାଷ୍ଟିକ୍, ହେଲା। ଥର୍ମୋସେଟିଂ ନ ଲେଖିକି ଥର୍ମୋସେଟ୍ ପ୍ଲାଷ୍ଟିକ୍ ମଧ୍ୟ କହିପାରିବ, ହେଲା। ତ ଦେଖ କ'ଣ ଲେଖା ହେଲା। ଫାଷ୍ଟ ଦେଖିବା ଥର୍ମୋପ୍ଲାଷ୍ଟିକ୍, ହେଲା। ଫାଷ୍ଟ ଥର୍ମୋପ୍ଲାଷ୍ଟିକ୍ ଦେଖିବା, ତାପରେ ଦେଖିବା ଥର୍ମୋସେଟିଂ ପ୍ଲାଷ୍ଟିକ୍। ତ ଥର୍ମୋପ୍ଲାଷ୍ଟିକ୍ କ'ଣ ନା, କେତେ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ସେ ତରଳ ଅବସ୍ଥାକୁ ଆସିବ ଏବଂ ଥଣ୍ଡା କଲେ କଠିନ ହୋଇଯିବ। ତାକୁ ପୁନର୍ବାର ଉତ୍ତପ୍ତ କଲେ ସେ ପୁଣି ତରଳିବ, ଥଣ୍ଡା କଲେ ପୁଣି କଠିନ ହୋଇଯିବ। ତେଣୁ ଏ ପ୍ରକାର ପ୍ଲାଷ୍ଟିକ୍ ଆମେ କ'ଣ ବୋଲି କହିବା ନା ଥର୍ମୋପ୍ଲାଷ୍ଟିକ୍। ମାନେ ଯେଉଁ ପ୍ଲାଷ୍ଟିକ୍ ଗରମ କଲେ ତରଳିବ, ପୁଣି ସେ ଥଣ୍ଡା କଲେ କଠିନ ଅବସ୍ଥାକୁ ଆସିବ, ସେ ହେଉଛି ଥର୍ମୋପ୍ଲାଷ୍ଟିକ୍। ହେଲା ତ ଏଇ ପ୍ରକୃତିକୁ ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ହେଲା, ଏଟାକୁ ଆମେ କ'ଣ କହିବା? ଏ ପ୍ଲାଷ୍ଟିକ୍ ଗୁଡ଼ିକ ସବୁ ଫେରିକି ଆସୁଛି, ଏଇଟା ତାର ଗୋଟେ ଭୌତିକ ପରିବର୍ତ୍ତନ। କାହିଁକିନା ଗରମ କଲେ ସେ ତରଳିବ, ପୁଣି ତାର ତାକୁ ଥଣ୍ଡା କଲେ ପଛୁ ଫେରିଯିବ, ତେଣୁ ତାର ଭୌତିକ ପରିବର୍ତ୍ତନ ଏଇଟା ଗୋଟେ ହେଲା। ତ ଏଇ ଗୁଣ ଥିବା ପ୍ଲାଷ୍ଟିକ୍ ହେଉଛି ଥର୍ମୋପ୍ଲାଷ୍ଟିକ୍। ତେଣୁ ଯେଉଁ ପ୍ଲାଷ୍ଟିକ୍ର ଏମିତିକା ଗୁଣ ଅଛି, ଯେଉଁ ପ୍ଲାଷ୍ଟିକ୍ ତୁମେ ଦେଖିବ ତାକୁ ତରଳରେ ତରଳିବ, ପୁଣି ଥଣ୍ଡା କଲେ ଥଣ୍ଡା ହେଇଯିବ, ସେ ପ୍ଲାଷ୍ଟିକ୍କୁ ଆମେ କହିବା ଥର୍ମୋପ୍ଲାଷ୍ଟିକ୍। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ହେଲା, ରୈଖିକ ଏକକ ସଜ୍ଜା ରହିଥାଏ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ତ ଏଠି କ'ଣ ହେବ ଦେଖ ନା, ରୈଖିକ ଏକକ ସଜ୍ଜା ମାନେ ତାର ଯେଉଁ ଏକକ ଗୁଡ଼ିକ ଥିବ ସେମାନେ କେମିତି ସଜେଇକି ରହିବେ? ରୈଖିକ ଆକାରରେ, ମାନେ ଗୋଟେ ରେଖା ଆକାରରେ ସଜେଇକି ରହିବେ। ହେଲା, ଏଠି ଗୋଟେ ଥିବ, ତାକୁ ଲାଗି ଆଉ ଗୋଟେ ଥିବ, ତାକୁ ଲାଗି ଆଉ ଗୋଟେ ଥିବ। ଦେଖ ଚିତ୍ର ଅଛି ଏଠି, ହେଲା ନା? ଇଏ ଗୋଟେ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ତେଣୁ ଇଏ ଗୋଟେ ଏକକ। ଗୋଟେ ଶିକୁଳି ଆକାର ଅଛି, ଲମ୍ବା ହେଇକି ଅଛି, ହେଲା ନା? ବୁଝିପାରୁଛ? ତେଣୁ ଶିକୁଳି ସଦୃଶ ପଲିମର ସୃଷ୍ଟି ହେଉଛି। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ କିଏ କିଏ? ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ କ'ଣ? ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍, ହେଲା ନା? ଆଉ କ'ଣ? ପଲିଷ୍ଟିରିନ୍, ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍, ଏସବୁ ହେଉଛି ଗୋଟେ ପ୍ରକାରର ଗୋଟେ କ'ଣ ତ ଥର୍ମୋପ୍ଲାଷ୍ଟିକ୍। ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସୁଛି, ପିଭିସିର ପୁରା ନାମ ଲେଖ, ହେଲା, ବା ତାର ଫୁଲ୍ ଫର୍ମ କ'ଣ? ପିରେ କ'ଣ ପଲି, ଭିରେ ଭିନାଇଲ୍, ସିରେ କ୍ଲୋରାଇଡ୍। ହେଲା, ଏଇଟା ମନେ ରଖିଥିବ, ଏଇଟା ଭୁଲିଯିବନି। ପିଭିସି ମାନେ କ'ଣ? ପଲିଭିନାଇଲ୍ କ୍ଲୋରାଇଡ୍। ହେଲା, ତ ଏସବୁ ପ୍ଲାଷ୍ଟିକ୍ ଗୁଡ଼ିକ କ'ଣ ଅଟନ୍ତି? ହେଲା ନା? ଏସବୁ କ'ଣ ଅଟନ୍ତି? ଗୋଟେ ଗୋଟେ ପ୍ରକାରର ଥର୍ମୋପ୍ଲାଷ୍ଟିକ୍। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ, ମାନେ ପ୍ଲାଷ୍ଟିକ୍ ଥରେ ବ୍ୟବହାର କରିଦେଲ, ଯଦି ଭାଙ୍ଗିଗଲା ତାକୁ ତୁମେ କବାଡ଼ି ବାଲା ଦେଇପାରିବ, ସେମାନେ ପ୍ଲାଷ୍ଟିକ୍ କାରଖାନା ନେବେ, ସେଠି ତରଳେଇକି ପୁଣି ଥରେ ଇଏ ଆଉ ଗୋଟେ ଜିନିଷ ହେଇପାରିବ। ଅର୍ଥାତ୍ ଏଗୁଡ଼ିକ ତୁମେ ପୁନର୍ବାର ତରଳେଇକି ବ୍ୟବହାର କରିବା ସହଜ ହେଇଯିବ। ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ? ତାର ଉଲ୍ଟାଟା ଦେଖ, ସେଠି ଆମେ କ'ଣ ଦେଖିଲେ? ଗରମ କଲେ ତରଳିବ, ପୁଣି କଠିନ ହେଇଯିବ, କିନ୍ତୁ ଏ ଗୋଟେ କ'ଣ ତରଳିବନି। ହେଲା, ଦେଖ କ'ଣ ଲେଖା ହେଇଛି, କେତେକ କଠିନ ପ୍ଲାଷ୍ଟିକ୍ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ବିଲକୁଲ ତ ତରଳିବନି, ଆଉ ସେମିତି କଳା କାଟେଇକି ଟାଇଟ୍ ହେଇ ରହିଯିବ ଆଉ, ହେଲା ନା? ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ମାନେ ତରଳରୁ ପ୍ରଥମେ ତରଳିକି ଥିବ, ତାକୁ କଠିନ କରାହେବ, ତାକୁ ପୁଣି ଥରେ ତୁମେ ଯଦି ଗରମ କରିବ ସେ ତରଳିବନି ଏଇକା, ହେଲା, ବିଲକୁଲ ବି ତରଳିବନି। ନ ତରଳିଲା ମାନେ କ'ଣ? ସିଏ ସେ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ଆଉ ତା ଅବସ୍ଥା ଫେରି ପାରିବନି। ଯଦି ନ ଫେରୁଛି ଆମେ କ'ଣ କହିବା? ସେ ଗୁଣ ଥିବା ପ୍ଲାଷ୍ଟିକ୍ ଆମେ କହିବା ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ ବୋଲି କହିବା। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ଗୁଡ଼ିକ ସଜ୍ଜାକୁ କ୍ରସ୍ ଲିଙ୍କଡ ଏକକ ସଜ୍ଜା ବୋଲି କୁହାଯାଏ। ଏବଂ ଏଠି ଯେଉଁ ପ୍ରକାର ପ୍ଲାଷ୍ଟିକ୍ ଅଛି ନା, ତାକୁ ଆମେ କ'ଣ କହିବା? କ୍ରସ୍ ଲିଙ୍କଡ। ମାନେ ଦେଖ, ଏଠି ଗୋଟେ ପ୍ଲାଷ୍ଟିକ୍ ଅଛି, ତାକୁ ଲାଗି ଏଠି ଗୋଟେ ପ୍ଲାଷ୍ଟିକ୍ ଅଛି, ଏଠି ଗୋଟେ ଅଛି, ପୁଣି କ'ଣ ଏଠି ଲାଗି ଉପରେ ଗୋଟେ ଥିବ ପ୍ଲାଷ୍ଟିକ୍, ଉପରେ ଗୋଟେ ଥିବ, ଏମିତି ଗୋଟେ। ତ ଏଠି ଗୋଟେ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ତାମାନେ କ'ଣ ଏମିତି ଆକାର ଅଛି ନା ନାହିଁ କ୍ରସ୍ ଆକାରରେ? ତେଣୁ ଆକୁ ଆମେ କ'ଣ ବୋଲି କହିବା? କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଆଉ ସିଏ ହେଉଛି କ'ଣ? ରୈଖିକ ଏକକ ସଜ୍ଜା। ହେଲା, ତ ବୁଝ ପିଲାମାନେ, କାହାର କେମିତିକା ସଜ୍ଜା ଅଛି। ଥର୍ମୋପ୍ଲାଷ୍ଟିକ୍ର କେଉଁ ଟାଇପ୍ର ସଜ୍ଜା ହେଉଛି ନା ରୈଖିକ ଏକକ ସଜ୍ଜା। ହେଲା, ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ର କ୍ରସ୍ ଲିଙ୍କଡ ଏକକ ସଜ୍ଜା, ମାନେ ସେ କ୍ରସ୍ ହେଇକି ରହିଯାଉଛି। ହେଲା ନା? ଆଉ କ'ଣ ଡିଫରେନ୍ସ କହିଲି ମୁଁ ନା, ଆକୁ ତୁମେ ଯଦି ଗରମ କଲେ ତରଳିବ, ପୁଣି ଥରେ ଥଣ୍ଡା କଲେ କଠିନ ପଳେଇବ। କିନ୍ତୁ ଇଏ କ'ଣ ହେବ ନା, ଇଏ କଠିନଟା କଠିନ ହେଇକି ଥିବ, ଗରମ କଲେ ମଧ୍ୟ ତରଳିବ ନାହିଁ। ହେଲା, ଦେଖ ତା ଚିତ୍ର ଗୁଡ଼ିକ ଏ ପ୍ରକାର ସହିତ ହେଲା, ଏଠି ଲାଗିଛି, ଏଠି ଲାଗିଛି, ପୁଣି ଏଠି ମଧ୍ୟ ଏମିତି କନେକ୍ଟ ହେବ। ହେଲା ନା? ଦେଇନି ଏଠି ସବୁ କନେକ୍ଟ ହେଇକି ରହିବ ଏମିତି। କାରଣ ଏଇଟା ହେଉଛି କ'ଣ? କ୍ରସ୍ ଲିଙ୍କଡ। ପ୍ରତ୍ୟେକ ବାକ୍ସ ଗୋଟେ ଗୋଟେ ଲେଖାଏଁ ଏକକକୁ ସୂଚାଉଛି। ଏଇଟା ହେଉଛି କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ବେକେଲାଇଟ୍ ଜାଣିଛ? ପ୍ରେସର କୁକରର ହ୍ୟାଣ୍ଡେଲ୍ ଦେଖିଥିବ ପ୍ଲାଷ୍ଟିକ୍ଟା, ତାକୁ ପିଲାମାନେ ତୁମେ ଯଦି ଗରମ କରିବ ସେ ବିଲକୁଲ ତରଳିବନି ଏଇଟା। ହେଲା, ବେକେଲାଇଟ୍ ହଉ, ମେଲାମାଇନ୍ ହଉ, ଫର୍ମିକା, ଏସବୁ ଯାକ ଗୋଟେ ଗୋଟେ ପ୍ରକାରର କି ପ୍ଲାଷ୍ଟିକ୍ ଅଟେ? ଏମାନେ ସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍। ହେଲା, ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ ଅଟେ। ଏମାନେ ପୁନଃଚକ୍ରଣ ଅଯୋଗ୍ୟ, ମାନେ ତାକୁ ପୁଣି ଥରେ ତୁମେ ବ୍ୟବହାର କରିପାରିବ ନାହିଁ। ହେଲା ନା? ଯଦି ବ୍ୟବହାର କରିପାରିବ ନାହିଁ, ତାହେଲେ ତୁମେ ଏଥିରେ ଯେଉଁ ଜିନିଷ ବନେଇଥିବ ଯଦି ଭାଙ୍ଗିଗଲା ତାକୁ ସେ ତ ଆଉ କିଛି ହେବନି ନା, ତାକୁ ଆମେ ଫୋପାଡ଼ି ଦେଉଛନ୍ତି, ମାଟିରେ ବି ମିଶିବନି ପ୍ଲାଷ୍ଟିକ୍ ସହଜରେ, ତାମାନେ କ'ଣ ଆମ ପରିବେଶକୁ ପ୍ରଦୂଷଣ କରିବ ଇଏ। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିକ୍ସର ପ୍ରକୃତି। ଠିକ୍ ଅଛି, ପ୍ଲାଷ୍ଟିକ୍ସର ପ୍ରକୃତି ବିଷୟରେ ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.